ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ପାଖାପାଖି 200 କିଲୋମିଟର ବାଟ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ଆଜି ଦୁର୍ଗା ପୂଜା ଦେଖିବା ପାଇଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ରସୁଲଗଡ଼ ଛକରେ। ଆଉ ଏଠି ରସୁଲଗଡ଼ ଛକରେ କିଭଳି ଭାବରେ ଏ ବର୍ଷ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ତ ଚାଲନ୍ତୁ ଦେଖିବା। ବହୁତ ହାଇ ବଜେଟ୍ରେ ଏଠି ଆମର ଦୁର୍ଗା ପୂଜା ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଭ୍ୟୁଜଟି ଦେଖେଇମି ପୁରା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଭୁବନେଶ୍ୱର ରସୁଲଗଡ଼ ଛକରେ। ଦେଖିପାରୁଥିବେ, ଏଇଟା ହେଲା ଆମର ରସୁଲଗଡ଼ର ବିଶାଲ ବିଗ୍ ମାର୍ଟ। ଏଇଟା ଆମର ଫ୍ଲାଇ ଓଭରବ୍ରିଜ୍। ଦେଖିପାରୁଥିବେ, ଆମର ଫ୍ଲାଇ ଓଭରବ୍ରିଜ୍। ଏଇଠି ଜଷ୍ଟ 50 ମିଟର ଗଲା ପରେ ରସୁଲଗଡ଼ ଆମର ବହୁତ ଫେମସ୍। ଏ ବର୍ଷ ହାଇ ବଜେଟ୍ରେ ଆମର ଏ ବର୍ଷ ଏଠି ଦୁର୍ଗା ପୂଜା ହେଉଛି, ସେଥିପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ରେ। ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼। ଦେଖିପାରୁଥିବେ ଏଠି ଆମର ରସୁଲଗଡ଼ର ଦୁର୍ଗା ପୂଜା, ଯାହାକି ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଫେମସ୍ ପୁରା ଏଠି। କେତେ ପରିମାଣରେ ଏଠି ଭିଡ଼ ଦେଖିପାରୁଥିବେ ଆପଣ। ଏଠି ଆମର ଭିଡ଼ ଦେଖିପାରୁଥିବେ, କେତେ ପରିମାଣରେ ଜବରଦସ୍ତ ପୁରା ଭିଡ଼ ଦେଖିପାରୁଥିବେ ଆମର। ପାରୁଥିବେ ଆମର କେତେ ସୁନ୍ଦର ପୁରା ଡିଜାଇନ କରାହେଇଛି ଆମର, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆମର ଏତେ ସୁନ୍ଦର ହେଇଛି ଯେ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେ। ଉପରେ ଦେଖିପାରୁଥିବେ ଆମର ସବୁ ଡ୍ରାଗନ ସବୁ କିଭଳି ଭାବରେ ରହିଛି। ଉପରେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖିପାରୁଥିବେ ଡ୍ରାଗନ ସବୁ ପୁରା। ତ ଦେଖିପାରୁଥିବେ, ଆମର ମୀନା ବଜାର ମଧ୍ୟ ବହୁତ ଭିଡ଼ ଏଠି। ଦେଖିପାରୁଥିବେ, ଏଇଟା ହେଲା ଆମର ରସୁଲଗଡ଼ର ସବୁଠୁ ବହୁତ ସୁନ୍ଦର, ଯାହାକି ଭୁବନେଶ୍ୱର ବହୁତ ବଢ଼ିଆ ହେଇଛି ଏ ବର୍ଷ। ଦେଖିପାରୁଥିବେ, ଦୁର୍ଗା ପୂଜା ପୁରା ଜବରଦସ୍ତ। ଏଠି ଆପଣମାନେ ବୋଲେ ଏନ୍ଜୟ କରିପାରିବେ ଏଠି ଆପଣମାନେ। ଆଉ ଏତେ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଏଇଟା ହେଲା ଆମର ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି, ତାଙ୍କର ବହୁତ ବଢ଼ିଆ ଏ ବର୍ଷ ଦୁର୍ଗା ପୂଜାଟି ଆୟୋଜନ କରୁଛନ୍ତି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଫୁଲ୍ ପ୍ରୋଗ୍ରାମ ଜବରଦସ୍ତ ସେଟଅପ୍ ପୁରା ସଜା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ଏଠି ଆମର ପ୍ରୋଗ୍ରାମ ସବୁ ହୁଏ ସନ୍ଧ୍ୟାରେ। ଏଠି ପୁରା ଜବରଦସ୍ତ ଆମର ଡିଜେ ସାଉଣ୍ଡରେ ପୁରା ଦହଲି ଦେଉଛି ପୁରା ରସୁଲଗଡ଼କୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ପରିମାଣର ଭିଡ଼ ରସୁଲଗଡ଼ରେ, ଯାହାକି ପୁରା ହାଇ ବଜେଟରେ ଏଠି ଆମର ତିଆରି ହେଇଛି। ମାଆଙ୍କର ପୂଜା ଚାଲିଛି, ବହୁତ ସୁନ୍ଦର। ଏଠି ଆମର ମୀନା ବଜାର ମଧ୍ୟ ପଡ଼ିଛି, ଦେଖିପାରୁଥିବେ, ବହୁତ ଭିଡ଼ ଆଉ ଏତେ ସୁନ୍ଦର। ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ବମିଖାଲ। ତ ଏଠି ମଧ୍ୟ ଏ ବର୍ଷ ବହୁତ ସୁନ୍ଦର ଦୁର୍ଗା ପୂଜା ଏଠି ଆମର ହେଉଛି। ତ ଚାଲନ୍ତୁ, ଏବେ ଆମେ ଯାଇକି ଦେଖିବା ଏଠି ବମିଖାଲରେ କିଭଳି ଭାବରେ ଏ ବର୍ଷ ଦୁର୍ଗା ପୂଜା ହେଉଛି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହେଲା ଆମର ବମିଖାଲ ଦୁର୍ଗା ପୂଜା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଆମର ମଧ୍ୟ ଏ ବର୍ଷ କରାହେଇଛି। ଆମର ଗେଟ୍ ବହୁତ ବଢ଼ିଆ ଲାଗୁଛି ପୁରା। ତ ଏବେ ଆମେ ଯାଇକି ଭିତରେ ଆପଣମାନଙ୍କୁ ଦେଖେଇବୁ କିଭଳି ଭାବରେ ବମିଖାଲ ଦୁର୍ଗା ପୂଜା ଏଠି ଏ ବର୍ଷ କରୁଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ପୁରା। ଆମେ ଭିତରକୁ ଯାଇକି ଦେଖେଇବୁ, ଚାଲନ୍ତୁ ମାଆଙ୍କୁ। ଦେଖିପାରୁଥିବେ, ଆମର ଭିତରେ ମଧ୍ୟ ବହୁତ ସୁନ୍ଦର ଦେଖିପାରୁଥିବେ। ମାଆଙ୍କୁ ଦେଖିପାରୁଥିବେ କିଭଳି ଭାବେ ଆମର ପୁରା ସୁନାର ଦେଖନ୍ତୁ ସଜାଯାଇଛି ମାଆଙ୍କୁ, ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ବଢ଼ିଆ ଏଠି ଆମର ଦେଖନ୍ତୁ କରାହେଇଛି, ବହୁତ ବଢ଼ିଆ ପୁରା ଚାନ୍ଦିର କାମ ସବୁ ଦେଖିପାରୁଥିବେ, ପୁରା ଜବରଦସ୍ତ କାମ ଏଠି, ଫୁଲ୍ ଏଣ୍ଟରଟେନମେଣ୍ଟ। ତ ଦେଖନ୍ତୁ, ଆମର ବହୁତ ସୁନ୍ଦର ବମିଖାଲ ଏ ବର୍ଷ ବହୁତ ବଢ଼ିଆ ଆମର ଡିଜାଇନ୍ କରାହେଇଛି, ଦେଖିପାରୁଥିବେ, ପୁରା ଜବରଦସ୍ତ। ଦେଖିପାରୁଥିବେ କେତେ ସୁନ୍ଦର କରାହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଆମର କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଭୁବନେଶ୍ୱର ଆମେ ଯେତେଟି ମେଢ଼ ବୁଲିଲେ ବହୁତ ବଢ଼ିଆ ଲାଗୁଛି ଆମର। ଫ୍ରେଣ୍ଡସ୍, ବୁଲାବୁଲି ସରିଗଲା ବମିଖାଲରେ, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଜୟ ମାତା ଦି।